କଦଳୀ ପତ୍ର। ଆଜି ଲଞ୍ଚରେ ଖାଇବା ଜିନିଷ ବଢ଼ାବଢ଼ି ପାଇଁ ମାର୍କେଟରୁ କଦଳୀପତ୍ର କିଛି ନେଇକି ଆସିବ। ରଶ୍ମିତା କଥା ଶୁଣି ବିବେକ ଭାବିଲା, ଯେଉଁଦିନ ମେନୁରେ ପଖାଳ ଥାଏ ସେଦିନ ବାସନ ଥାକରୁ ବେଲା ସବୁ ବାହାରେ, ଆଉ କଦଳୀପତ୍ର ସେଇଦିନ ଖୋଜାଯାଏ ଯେଉଁଦିନ ଘରେ ପୂଜାପର୍ବାଣୀରେ ଅରୁଆ ଭାତ, ଡାଲମା ବା ଖେଚେଡ଼ି ଡାଲମା, ଖଟା ଇତ୍ୟାଦି ହୁଏ। ତଥାପି ଜିଜ୍ଞାସା ଦୃଷ୍ଟିରୁ ରଶ୍ମିତାକୁ ପଚାରିଲା, ଆଜି ମେନୁ କ'ଣ? ଚଟକିନା ରଶ୍ମିତା କହିଲା, ତୁମ ପୁଅର ଡିମାଣ୍ଡ ଅନ୍ନ, ଡାଲମା, ଖଟା, ମହୁର ଓ ଶାଗ, ସାଙ୍ଗରେ ପୁଣି କ୍ଷୀରି। ଆନନ୍ଦରେ ବିବେକର ମନଟା ପୁରିଗଲା। ଆଜି ତେବେ ଘରରନ୍ଧା ସାତ୍ତ୍ୱିକ ଭୋଜନ, ମନ ଓ ପେଟ ଶାନ୍ତିର ଗ୍ୟାରେଣ୍ଟି। ପତ୍ରରେ ଖାଇବା ମଜା ହିଁ ଅଲଗା। ବିବେକ ରଶ୍ମିତାକୁ ପଚାରିଲା, ଆଜି କ'ଣ ଘରେ କିଛି ପୂଜା ଅଛି କି? କଦଳୀ ପତ୍ରରେ ଖାଇବା ଯେ? ମୁହଁ ଫଣ ଫଣ କରି ରଶ୍ମିତା କହିଲା, ଖାଲି କ'ଣ ପୂଜା ପର୍ବ ହେଲେ କଦଳୀପତ୍ର ଦରକାର ହୁଏ? ଅନ୍ୟ କାରଣ କିଛି ହୋଇପାରିବନି? ଟିକେ ଚିନ୍ତା କରି ଧୀର ସ୍ୱରରେ ବିବେକ କହିଲା, ବୁଝିଲି, ନିଶ୍ଚେ କାହାର ଶ୍ରାଦ୍ଧ ହୋଇଥିବ। ତେବେ ଆଜି କାହାର ଶ୍ରାଦ୍ଧ? ରାଗ ମାତ୍ରା ବଢ଼ିଗଲା ରଶ୍ମିତାର। ଚିଡ଼ିଯାଇ ବଡ଼ ପାଟିରେ କହିଲା, ଆମ କାମବାଲି ସେ ମୁହଁଖର କାନ୍ତାର ଶ୍ରାଦ୍ଧ ବୋଲି ଭାବ। ଏକଦମ ବାହାନାବାଜ। ଦିନେ ଛୁଟି କହି 4 ଦିନ ହେଲା ଦେଖା ନାହିଁ। ଫୋନ୍ ବି ଉଠାଉନି ସେ ବଦମାସ ସ୍ତ୍ରୀ ଲୋକ। କିଏ ମାଜିବ ମୋର ସେ ବାସନ? ଅନ୍ୟ କେଉଁ କାମବାଲିକୁ ଡକାଇଲନି? ଆଚ୍ଛା, ନିଜେ କାହାକୁ ଯୋଗାଡ଼ କରିଦେଲନି? ଏ କାମବାଲି ଗୁଡ଼ାକ ଭାରି ଚାଲାକ। ୟୁନିୟନ ଅଛି ଏମାନଙ୍କର। ଜଣଙ୍କ ଜାଗାରେ ଅଳ୍ପ ଦିନ ପାଇଁ ଅନ୍ୟ ଜଣେ କାମ କରିବେନି। ଛୁଟି ନେବା ଯେମିତି ଏମାନଙ୍କର ନ୍ୟାଯ୍ୟ ଅଧିକାର। ଟଙ୍କା କାଟିଲେ ରାଗରୁଷା, ଗୋଡ଼ କଚଡ଼ା, ମୁହେଁ ମୁହେଁ ଜବାବ। ହେଲେ ମାଲିକାଣୀଙ୍କୁ ସାହାଯ୍ୟ କରିବାକୁ ଅନ୍ୟ ଲୋକଟି ଠିକ୍ କରିବେନି। ଟଙ୍କା ଦେବାକୁ ପଡ଼ିବ ସେମାନଙ୍କୁ। ହଠାତ୍ ବିବେକର ମନେ ପଡ଼ିଲା ଯେ ଗତ କିଛି ଦିନ ହେଲାଣି କାମବାଲି ଆସୁନି ବୋଲି ରଶ୍ମିତା ଚିଡ଼ଚିଡ଼ ହେଉଛି। ପୁଣି ଭାବିଲା, ଚିଡ଼ିବା ବି ସ୍ୱାଭାବିକ। ସବୁଦିନ ଦୁଇ ଓଳି ବାସନତକ ମାଜିବାକୁ ପଡ଼ୁଥିବ ବିଚାରୀକୁ। କିଭଳି ସ୍ୱାମୀ ସେ! ରଶ୍ମିତାକୁ କାମ ଜଞ୍ଜାଳରୁ ମୁକ୍ତି ଦେବା ପାଇଁ ଖଲିପତ୍ର, ଦନା ଅଥବା କଦଳୀପତ୍ର ଆଗରୁ ନେଇ ଆସିଥିଲେ ଭଲ ହୋଇଥାନ୍ତା। ପୁଅ ଦୌଡ଼ି ଆସି କହିଲା, ମମ୍ମି, ଆଜି ସକାଳ ଟିଫିନରେ ଦୋସା ବନେଇବ। ବାପା ଭଳି ଏତେ ଆଉ ଖାଇବା ସଉକିଆ ହୁଅନା, କପ୍ ନୁଡୁଲ୍ସ ଆଜି ଖାଇବ। ପୁଅ ଚାଲିଗଲା ପରେ ଧୀର ସ୍ୱରରେ ବିବେକ କହିଲା, ଏତେ ଦିନ ହେଲାଣି ଦୁଇ ଓଳି ବାସନ ମାଜି ତୁମର ହାତକୁ କଷ୍ଟ ହେଇଥିବ। ଆଜି ପୁଣି ଏତେ ପ୍ରକାର କେମିତି ରାନ୍ଧିବ? ଚିହିଁକି ଉଠି ରଶ୍ମିତା କହିଲା, ଆଚ୍ଛା, ମୋ ପାଇଁ ଏତେ ଚିନ୍ତା ତମର? ଛାଡ଼ ସେସବୁ, ଆଜି ମନ୍ଦିରରୁ ଖାଇବା ଜିନିଷ ମଗାଇ କଦଳୀପତ୍ରରେ ଖାଇବା। କେବେ ଏ କାନ୍ତା ଆସିବ ଠିକ୍ ନାହିଁ। ତମେ 4 ଦିନ ପାଇଁ ସକାଳ ସଞ୍ଜ ଦୁଇ ଓଳି ଖାଇବା ନିମିତ୍ତ କଦଳୀପତ୍ର ନେଇ ଆସ। ବିବେକ ହାଟକୁ ଯାଇ କଦଳୀପତ୍ର ବଣ୍ଡଲଟେ ନେଇ ଆସିଲା। ନିଜର କିଛି ବ୍ୟକ୍ତିଗତ କାମ ସାରି ଫେରିଲା ବେଳକୁ ମନ୍ଦିରରୁ ପ୍ରସାଦ ଆଣିବ ବୋଲି ପ୍ଲାନ୍ କରି ଗାଧୋଇ ସାରି ବାହାରିଲା ବେଳେ ରଶ୍ମିତାକୁ କହିଲା, ଶୁଣ, 4 ଦିନ ପାଇଁ କଦଳୀପତ୍ର ନେଇ ଆସିଛି। ଆଜି ଖରାବେଳେ ଖାଇସାରିଲା ପରେ ଅଦାକନା ଗୁଡ଼ାଇ ଫ୍ରିଜରେ ରଖିଦେବ, ନହେଲେ ପତ୍ର ଶୁଖିଯିବ। ବିବେକ ଯିବାର କିଛି ସମୟ ପରେ କାମବାଲି କାନ୍ତା ଆସିବାରୁ ପ୍ରଥମେ ବହୁତ ଖୁସି ହୋଇଗଲା ରଶ୍ମିତା। ହେଲେ ନିଜ ମନ ଭାବନାକୁ ଚାପି ଧରି ବଡ଼ ପାଟିରେ କହିଲା, ତୋ ଭଳି କୌଣସି କାମବାଲି ଏମିତି ହଇରାଣ କରୁନାହାନ୍ତି। ଗଲୁ ଦେଖିବୁ ଏ ଆପାର୍ଟମେଣ୍ଟରେ କେଉଁ କାମବାଲି 4 ଦିନ 5 ଦିନ ଛୁଟିରେ ପଳଉଛି। ଚୁପଚାପ ମୁଣ୍ଡପୋତି ମାଲିକାଣୀଙ୍କ ଭର୍ତ୍ସନା ଶୁଣିବା ପରିବର୍ତ୍ତେ ଆକ୍ରମଣ ହିଁ ପ୍ରତିରକ୍ଷାର ଶ୍ରେଷ୍ଠ ଉପାୟ ବୋଲି ଭାବି କାନ୍ତା ବି ଅଣ୍ଟାରେ ଶାଢ଼ୀଟା ଖୋସି ଦେଇ ଜବାବ ଦେଲା ଭଳି କହିଲା, ସୁବିଧା ଅସୁବିଧାରେ ମଣିଷକୁ ଛୁଟି କିଏ ନ ଦିଏ? ମୋ ନିଜ ନଣନ୍ଦର ଯାର ଝିଅ ବାହାଘର, ଘରେ ଆସି କାର୍ଡ଼ ଦେଇଥିଲା, ନଗଲେ ଖରାପ ଭାବିନଥାନ୍ତା? କେଉଁ କାମବାଲି ଛୁଟି ନେଉନି? ମୁଁ ବରଂ ସବୁ ରବିବାର କାମକୁ ଆସୁଛି। ଏଇନା ପରା ମୋତେ ଦେଖି ଥାର୍ଡ଼ ଫ୍ଲୋରର ସାହୁ ମ୍ୟାଡ଼ାମ ବାସନ ମାଜି ଦେଇ ଯିବାକୁ 100 ଟଙ୍କା ଯାଚୁଥିଲେ। ତାଙ୍କ କାମବାଲି କାଳେ 4 ଦିନ ଆସିବନି। ମୁଁ ସଫା ସଫା କହିଲି, ଆମ ମ୍ୟାଡ଼ାମଙ୍କ ଘର କାମ ହିଁ କେବଳ ଆଜି କରିବି, ନହେଲେ ମା ହଇରାଣ ହେବେ। ତମର ଏତେ ଚିନ୍ତା ମୋତେ, ହେଲେ ତମେ କ'ଣ ମୋ ଆରାମ କଥା କେବେ ଭାବ? ଚମକି ପଡ଼ିଲା ରଶ୍ମିତା। ସତରେ କେତେ ଚାଲାକ ଏ ସ୍ତ୍ରୀ ଲୋକ। ହଉ, ତୁ ଆଗ ଘର ଓଲାଇ ପୋଛିଦେ, 4 ଦିନ ହେଲା ଘର ପୋଛା ହୋଇନି। ସବା ଶେଷରେ ବାସନ ମାଜିବୁ। କିଛି ସମୟ ପରେ ମିସେସ୍ ସାହୁଙ୍କ ଫୋନ୍। ରଶ୍ମି, ମୋ କାମବାଲି 4 ଦିନ ଆସିବନି। ତମ ଘରେ କାମ କରୁଥିବା କାନ୍ତାଠାରୁ ଜାଣିଲି ସେ ବି କିଛି ଦିନ ଗାଁକୁ ଯାଇ ଆଜି ଆସୁଛି ବୋଲି। ଅନ୍ୟ କାମ କରିଦେବି, ହେଲେ ଦୁଇ ଓଳି ଏ ଅଇଁଠା ବାସନ ମାଜିବା ମୋ ଦ୍ୱାରା ହୁଏନା। ତମେ କେମିତି ସବୁ ମ୍ୟାନେଜ କଲ?
ଫୁସୁ ଫୁସୁ ହୋଇ ଧୀର ସ୍ୱରରେ ମିସେସ୍ ସାହୁଙ୍କୁ କିଛି କହି ଫୋନ୍ ରଖିଲା ରଶ୍ମିତା। ମନ୍ଦିରରୁ ପ୍ରସାଦ ନେଇ ଘରକୁ ଫେରି ବିବେକ ରୁମ୍ ଭିତରକୁ ଯାଇ ଧୁଆଧୋଇ ହୋଇ ଲାପଟପରେ କିଛି କାମ ସାରି ଖାଇବାକୁ ଡାଇନିଂ ଟେବୁଲ ପାଖକୁ ଆସି ଆଶ୍ଚର୍ଯ୍ୟ ହୋଇଗଲା। କଦଳୀପତ୍ର ପରିବର୍ତ୍ତେ ଥାଳି ତାଟିଆରେ ମନ୍ଦିର ପ୍ରସାଦ ସବୁ ବଢ଼ା ହୋଇଥିଲା। ବିବେକ ପଚାରିଲା, ଏତେ କଷ୍ଟ କରି ମଞ୍ଜ କଦଳୀପତ୍ର ଆଣିଲି, ଅଥଚ ତମେ ପ୍ରସାଦକୁ ଥାଳି ତାଟିଆରେ କାହିଁକି ବାଢ଼ିଲ? ପାଖକୁ ଆସି ରଶ୍ମିତା କହିଲା, ସେ ପୋଡ଼ାମୁହିଁ କାନ୍ତା ପରା ଆଜି କାମ କରିବାକୁ ଆସିଲା। ସେ ଥାଉ ଥାଉ ଆମେ କଦଳୀପତ୍ରରେ କାହିଁକି ଖାଇବା? ସେ ଆଉ କି କାମ କରିବ? ଖାଇ ବସି ବିବେକ କହିଲା, ଯେଉଁ ପତ୍ର ଥିଲା ତାକୁ କ'ଣ ଫୋପାଡ଼ି ଦେଲ? ମୃଦୁ ହସି ରଶ୍ମିତା କହିଲା, ମୋତେ କ'ଣ ଏତେ ବୋକି ବୋଲି ଭାବିଲ କି? ଫୋପାଡ଼ିବି କାହିଁକି? ଆଜି ରୋଷେଇ ପାଇଁ ଓ ଖାଇବା ପାଇଁ ଘରେ କିଛି ବାସନ ନଥିବାରୁ ତୁମକୁ କଦଳୀପତ୍ର ଓ ମନ୍ଦିରରୁ ପ୍ରସାଦ ଆଣିବାକୁ କହିଥିଲି। ଆବା କାବା ହୋଇ ବିବେକ ପଚାରିଲା, ଆଉ ମୋର ଏତେ ବାସନ କୁଆଡ଼େ ଗଲା? କିଏ ଚୋରି କରି ନେଇଗଲା ନା କ'ଣ? ମୁହଁକୁ ମୋଡ଼ି ରଶ୍ମିତା କହିଲା, ବାସନ କାହିଁକି ଚୋରି ହବ? କାନ୍ତା ଆସୁନଥିଲା ବୋଲି ଗତ 4 ଦିନ ହେଲାଣି ଘରେ ଥିବା ସବୁତକ ବାସନ ରୋଷେଇ ଓ ଖାଇବା ଯୋଗୁଁ ଅଇଁଠା ହୋଇଥିଲା ବୋଲି ବାଲକୋନିରେ ଥିବା ଆମର ସେଇ ଦୁଇଟା 200 ଲିଟରିଆ ବଡ଼ ଖାଲି ପାଣି ଡ୍ରମ୍ରେ ରଖିଦେଉଥିଲି। ଡ୍ରମ୍ ଭିତରେ ଥିବା ସବୁତକ ଅଇଁଠା ବାସନ ଦେଖି ଆଜି କାନ୍ତା ମୁଣ୍ଡ ଖରାପ। ମୋତେ କହିଲା, ମା, ଏତକ ବାସନ ମାଜି ମୁଁ କେତେବେଳେ ମୋ ଘରକୁ ଯିବି? ଆଉ ନିଜ ଘରେ ରୋଷେଇ ସାରି ଅଇଁଠା ବାସନ ମାଜିବାକୁ ମୋ ଦେହରେ ବଳ ରହିବ? ଟିକେ ନିଶ୍ୱାସ ମାରି ରଶ୍ମିତା କହିଲା, ନିଜକୁ ଭାରି ଚାଲାକ ବୋଲି ଭାବୁଥିଲା କାନ୍ତା। ଆସନ୍ତା 4 ଦିନ ତୋ ନିଜ ଘରେ ବାସନ ମଜାରୁ ତୋତେ ମୁକ୍ତି ମିଳିବ, ତୋର ଏଇନା ଆରାମ ବୋଲି କହି କଦଳୀ ପତ୍ରତକ ତା ହାତରେ ଧରେଇ ଦେଲି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।